ଗୁହାଳ ଘର ଆବଣ୍ଟନରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ବ୍ଲକ ପରିସରରେ ଗୋରୁ ବାନ୍ଧିଲେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ବ୍ଲକର ବିଭିନ୍ନ ପଞ୍ଚାୟତରେ ଗୋରୁ ଛେଳି ପାଇଁ ଗୁହାଳ ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବାର ଜଣାପଡ଼ିଛି। ଗୁହାଳ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ ବାରମ୍ବାର ସରକାରୀ ଭାବେ ଗୁହାଳ ଘର ପାଇବାକୁ ଦାବି କରୁଥିଲେ ବି ତାଙ୍କୁ ବାରମ୍ବାର ଉପେକ୍ଷା କରାଯାଉଥିବାର ଅଭିଯୋଗ ହୋଇଛି। ବାରମ୍ବାର ପଞ୍ଚାୟତ ପ୍ରଶାସନ ତରଫରୁ ଉପେକ୍ଷିତ ହୋଇ ଶେଷରେ ପ୍ରତିବାଦ ସ୍ୱରୂପ ଜଣେ ମହିଳା ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋରୁ ବାନ୍ଧିଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଜଣେ ଗୁହାଳ ଘର ଆବେଦନ କରିଥିଲେ ତାଙ୍କର ସର୍ବନିମ୍ନ 6 ଗୋଟି ଗୋରୁ ଗାଈ ବା 10ଟି ଛୋଟ ବଡ଼ ଛେଳି ରହିଥିବା ଆବଶ୍ୟକ। ହିତାଧିକାରୀଙ୍କ ନାଁ ପଞ୍ଚାୟତରେ ପଲ୍ଲୀ ସଭାରେ ଅନୁମୋଦନ ହୋଇ ଆସିବା ଆବଶ୍ୟକ। ପରେ ବ୍ଲକ ତରଫରୁ ଉକ୍ତ ଆବେଦନକାରୀଙ୍କ ତାଲିକା ପ୍ରାଣୀ ଚିକିତ୍ସାଳୟ ବିଭାଗକୁ ପ୍ରଦାନ କରାଯାଇଥାଏ। ଏହାପରେ ପ୍ରାଣୀଧନ ନିରୀକ୍ଷକଙ୍କ ଦ୍ୱାରା ହିତାଧିକାରୀଙ୍କ ଗୋରୁ ଗାଈ ସଂଖ୍ୟା ଯାଞ୍ଚ ହୋଇଥାଏ। ଏହା ସମ୍ପନ୍ନ ହେବା ପରେ ଚୂଡ଼ାନ୍ତ ହିତାଧିକାରୀଙ୍କ ତାଲିକା ପ୍ରକାଶ ହୋଇଥାଏ। ତେବେ ବାହାନଗା ପଞ୍ଚାୟତର ଇଚ୍ଛାପୁର ଗ୍ରାମର ରବୀନ୍ଦ୍ର ମଳିକଙ୍କର 6ଟି ଗୋରୁ, 8ଟି ଛେଳି ଥିଲେ ବି ତାଙ୍କୁ ଗୁହାଳ ଘର ମିଳିପାରିନାହିଁ। ରବୀନ୍ଦ୍ରଙ୍କ ସ୍ତ୍ରୀ ମିନତୀଙ୍କ ଅଭିଯୋଗ କ୍ରମେ ସେ ପଞ୍ଚାୟତରେ ଦୁଇଥର ଗୁହାଳ ଘର କରିବା ପାଇଁ ଦରଖାସ୍ତ ଦେବା ସହିତ ପଞ୍ଚାୟତ କର୍ମଚାରୀ ଦୁଇଥର ଗୁହାଳ ଘର ମିଳିବ ବୋଲି ଘରକୁ ଆସି ଲେଖା ନେଇଥିଲେ। ହେଲେ ତାଙ୍କୁ ଗୁହାଳ ଘର ମିଳିପାରିବ ନାହିଁ ବୋଲି ସିଧାସଳଖ କୁହାଯାଇଛି। କିଛି ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ଗୁହାଳ ଘର ମିଳିଥିବା ବେଳେ ଗରିବ ଶ୍ରେଣୀର ରବୀନ୍ଦ୍ର ଓ ମିନତୀ ଗୋରୁ ଛେଳି ରଖିବା ପାଇଁ ହୀନସ୍ତା ହେଉଛନ୍ତି। ଏହାର ପ୍ରତିବାଦରେ ମିନତୀ ଶନିବାର ଦିନ ବାହାନଗା ବ୍ଲକ କାର୍ଯ୍ୟାଳୟ ପରିସରରେ ନିଜ ଗୋରୁଗୁଡ଼ିକ ବାନ୍ଧି ନିଜ ଅସନ୍ତୋଷ ଜାହିର କରିଥିଲେ।
କ'ଣ ହେଇଛି? ଗୋରୁ ଗାଈ ଆଣି ବ୍ଲକ
ଗୋରୁ ଗାଈ ଆଣିଛି, ମୋ ଦେଉନାହାନ୍ତି ହେଉଛି କି ସେନା ଗୁହାଳ ଘର। ମୁଁ ଯେତେ ଥର ଲେଖିକି ଦେଲା ବେଳକୁ କାଟିକି ଇଏ କରୁଛନ୍ତି, କହୁଛନ୍ତି ନାହିଁ, ତୋତେ ଦିଆଯିବନି, ଆଉ ତୋର ଗୋରୁ ଗାଈ ନାହିଁ। ମୁଁ ଆଣିକି ନାହିଁ ଗୁହାଳ ଘର ବୋଲି ଆଣିକି ବ୍ଲକରେ ଚଲାଉଛି।
ଏ ବାବଦରେ ଅଭିଯୋଗ କରୁଛନ୍ତି କାହିଁକି?
ଏ କରିଥିଲେ ହେଉଛି ପଞ୍ଚାୟତରେ ଦୁଇଥର ଯାଇ ଲେଖିକି ଆଣିଥିଲେ।
କ'ଣ କହୁଛନ୍ତି?
କହୁଛନ୍ତି ତ ଦିଆଯିବନି, ତୋର ଘର ଦ୍ୱାର ଅଛି, ତୋତେ କିଏ ଦିଆଯିବ, ଦେବନି।
ଗୋରୁ କେତେଟା ଅଛି, ଛେଳି କେତେଟା ଅଛି?
ଗୋରୁ 6ଟା, ଛେଳି ହେଉଛି 8ଟା।
ଏବେ କ'ଣ
ଲେଖିକି ଆଣିଥିଲେ ଦୁଇଥର।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ଗୁହାଳ ଘର ଦିଆଯାଉ, ନହେଲେ ଏଇଠି ବିଡ଼ିଓ ବସାରେ ଗୋରୁ ବନ୍ଧାଯିବ।
ତେବେ ଏଭଳି ଅଭିନବ ପ୍ରତିବାଦ ବ୍ଲକ କାର୍ଯ୍ୟାଳୟ ସହିତ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିଲା। ଏନେଇ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କୁ ଯୋଗାଯୋଗ କରିଥିଲେ ବି ଯୋଗାଯୋଗ ହୋଇପାରିନଥିଲା। ତେବେ ବାହାନଗା ପ୍ରାଣୀଧନ ନିରୀକ୍ଷକ ମନ୍ମଥ ସାହୁଙ୍କୁ ଯୋଗାଯୋଗ କରିବାରୁ ରବୀନ୍ଦ୍ରଙ୍କ ଗୁହାଳ ଘର ଦରଖାସ୍ତ ତାଙ୍କୁ ମିଳିନଥିବାର ସୂଚନା ଦେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।